ପୋଲିସ କି ମୋର କେବେ ହେଲେ ଭୟ ନାହିଁ। ଯୋଉଠି କରିବେ, ଆପଣଙ୍କୁ ଯଦି କିଛି ହଇରାଣ କଲା, ଆମେ ମଧ୍ୟ ଗୋଟେ ମିଛ କେସ୍ କରିବା ଏବଂ ସେ କନସର୍ଣ୍ଣ ଅଫିସର।
ହାଇ ସାଙ୍ଗମାନେ, ପୁଣି ଥରେ ମୋ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ ମୋ ଭିଡ଼ିଓରେ ଆଜି ଶେଷ ଯାଏଁ ରୁହନ୍ତୁ, ଆଉ କେଉଁ ବିଷୟରେ କଥା ହେବା ସେଇଟା ଆପଣମାନେ ମଧ୍ୟ ଜାଣିପାରିବେ। ଆଜିକାଲି ସମାଜରେ ଆମର ଏହି ଜନସାଧାରଣଙ୍କ ଉପରେ ବା ଆମ ପରି କେତେକ ଗରିବ ନିରୀହ ଲୋକଙ୍କ ଉପରେ ଯେଉଁ ପୁଲିସ କର୍ମଚାରୀମାନଙ୍କର ଏତେ ଅନ୍ୟାୟ ବଢ଼ିଯାଇଛି, ଏତେ ଅନ୍ୟାୟ ବଢ଼ିଯାଇଛି, ଯାହାକି ଆମ ସାଧାରଣ ଲୋକଙ୍କ ପାଖରେ ଅସହନୀୟ। କାହିଁକି ନା ଗୋଟେ ସାଧାରଣ ବ୍ୟକ୍ତି ବିନା କୌଣସି ଭୁଲରେ, ବିନା କୌଣସି ଅପରାଧରେ ସେମାନଙ୍କୁ ମିଛ କେସ୍ରେ ଶହ ଶହ ବର୍ଷ ଧରିକି ଏବେ ଜେଲରେ ସେମାନଙ୍କୁ କ'ଣ ହେଉଛି ନା ରଖାଯାଉଛି। କିନ୍ତୁ ଏଇଟା ବହୁତ ଦୁଃଖର ବିଷୟ, କାହିଁକି ଜଣେ ବିନା ଅପରାଧରେ ମଧ୍ୟ ସେ ଦଣ୍ଡ ଭୋଗୁଛି। ଦେଖନ୍ତୁ, ଜଣେ ପୋଲିସ କର୍ମଚାରୀ ଯିଏକି ନ୍ୟାୟ ଅନ୍ୟାୟ ବିଚାର କରି ସେ ଆଉ ଶାନ୍ତି ଶୃଙ୍ଖଳାରେ ସମାଜରେ ରଖିବା କଥା, ସେ କିନ୍ତୁ ଅନ୍ୟାୟରେ ଲୋକମାନଙ୍କୁ ବିନା କାରଣରେ, ବିନା ଭୁଲରେ ସେ କ'ଣ କରୁଛି ନା ତାଙ୍କ ଉପରେ କେସ୍ ଢାଳୁଛି। ସେ ଯଦି କେସ୍ ଢାଳି ପାରିଲା, ଆମେ କାହିଁକି ଢାଳି ପାରିବାନି? ଯିଏ ସମାଜର ରକ୍ଷକ ସେ ଯଦି ଭକ୍ଷକ ସାଜିବ, ଯିଏ ସମାଜରେ ଶୃଙ୍ଖଳା ସୃଷ୍ଟି କରିବା କଥା ସେ ଯଦି ବିଶୃଙ୍ଖଳା ସୃଷ୍ଟି କରିବ, ତାହେଲେ ଏ ସମାଜ କ'ଣ ହେବ? ଏ ସମାଜର ଅବନତି ହିଁ ଅବନତି ଘଟିବ। କୌଣସି ଲୋକମାନେ ଶାନ୍ତିରେ ରହିପାରିବେନି, କୌଣସି ଲୋକ ନ୍ୟାୟ ପାଇପାରିବେ ନାହିଁ। ସେଥିପାଇଁ ପୋଲିସ କର୍ମଚାରୀମାନଙ୍କୁ ମୋର ବିଶେଷ ଅନୁରୋଧ ଯେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ବିଚାର କରନ୍ତୁ। କୌଣସି ଟଙ୍କା ବି, କୌଣସି ଧନୀ, କୌଣସି ରାଜନୀତି ଦେଖିକି ଏପରି ଭାବରେ କେବେ ନୀତି ନିୟମ କରନ୍ତୁ ନାହିଁ। କାହିଁକି ନା ଆମେ ମଧ୍ୟ ତମ ପରି ମଣିଷ, ତମେ ମଧ୍ୟ ଆମ ପରି ମଣିଷ। ତାହେଲେ ଆମକୁ କାହିଁକି ଏତେ ଅନ୍ୟାୟ ଅତ୍ୟାଚାର ଆଉ ଦେଉଛନ୍ତି ଆପଣ କୁହନ୍ତୁ ତ? ଆଉ ପ୍ଲିଜ୍ ଜନସାଧାରଣ ମାନେ, ବିଶେଷ କରି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏକମତ ହୁଅନ୍ତୁ, ଏହି ଅନ୍ୟାୟ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ଯଦି ମୋ କଥା ଠିକ୍ ଲାଗୁଛି, ତାହେଲେ ଆପଣ ମଧ୍ୟ ଥରେ ଏଇ ଭିଡ଼ିଓ ଦେଖନ୍ତୁ ତ କ'ଣ
ଉଠେଇବ ତେବେ ତାପରେ ମୁଁ। ଜୟ ଜଗନ୍ନାଥ। ବନ୍ଧୁଗଣ, ସୁଭାଷ ବାବୁ ଜେଲ ଯାଇଥିଲେ। ଏବେ ଯୋଉ ଭାଇ କହୁଥିଲେ, ସମସ୍ତଙ୍କୁ ସରକାରୀ କଳ ମିଛ କେସ୍ରେ ପକଉଛନ୍ତି, ମିଛ କେସ୍ରେ ହଇରାଣ କରୁଛନ୍ତି। ମୋର ଗୋଟେ କଥା, ଯଦି ନିଆଁ ନଥାଇକି ଧୂଆଁ ସେମାନେ ସୃଷ୍ଟି କରିପାରୁଛନ୍ତି, ଆପଣମାନେ ଦୋଷୀ ନ ହେଇକି ସେମାନେ କେସ୍ କରିପାରୁଛନ୍ତି, ଆପଣ କ'ଣ ତାଙ୍କ ବିରୁଦ୍ଧରେ ମିଛ କେସ୍ କରିପାରିବେନି? ଆପଣ ବି କରିପାରିବେ। ସେମାନେ ଯଦି ମିଛ କେସ୍ରେ ଜଣକୁ, ମିଛ ଲୋକକୁ ଏଲିଗେସନ ଦେଇଦେଲେ, ଦୂତି ଚାନ୍ଦକୁ ଆଣିଲେ, ତାକୁ କ'ଣ କହିଲେ, ତା ଦ୍ୱାରା ଲେଖେଇଲେ, ତାଙ୍କୁ ଜେଲକୁ ପଠେଇଦେଲେ। ଆରେ, ତମେ ମଧ୍ୟ ଗୋଟେ ଲୋକକୁ ବାହାର କରିକି ତା ଦ୍ୱାରା ମିଛ ଏଫଆଇଆର ଦେଇ ତମେ କ'ଣ ତାକୁ ଜେଲକୁ ପଠେଇ ପାରିବନି? ତାଙ୍କର ସରକାର ପୋଲିସ କରିବନି? ଆରେ, ପୋଲିସ କରିବନି, ସରକାର କରିବନି, ଆଉ ଗୋଟେ କୋଉ ମାଧ୍ୟମ ତ ଅଛି କାହାକୁ ଆଇନର ରକ୍ଷା ଦେବା ପାଇଁ। ସେ ହେଲା କୋର୍ଟ ଅଛି, ଓକିଲ ଅଛି। You take consultancy with the lawyers. ଯୋ ଆଇଆଇସି ତମକୁ ମିଛ କେସ୍ରେ ଭର୍ତ୍ତି କରିଛି, ସେ ଆଇଆଇସି ବିରୁଦ୍ଧରେ କେସ୍ ହବ। That will be news in Bhubaneswar, that will be news in Bhubaneswar. ଆରେ, ସଂଘ କାହିଁକି ଆପଣ ଗଠନ କରୁଛନ୍ତି? ଏ ଦେଶରେ କୋର୍ଟ ବ୍ୟବସ୍ଥା ଚାଲିଛି ମିଛି ମିଛିକା। ଏଇଠି ସତ ନ୍ୟାୟ ପାଇବନି, ଏଇଠି ମିଛ ହିଁ ନ୍ୟାୟ ପାଇବ, ଏଇଠି ମିଛର ଜୟ ହବ। ଯୋଉ ଭାଇ କହୁଥିଲେ ଜେଲରେ ଗୋଟେ ଲୋକକୁ ମାରି ଦିଆଗଲା, ଆଜି ସେ କଥା କିଏ ଉଠଉଛି? କୋ ସାର୍କମଷ୍ଟାନ୍ସରେ ଗୋଟେ ଲୋକକୁ ମାରି ଦିଆଗଲା ଜେଲ ଭିତରେ? ଯଦି ଏଠି ସବୁ ମିଛ, ଆପଣ କାହିଁ ମିଛରେ କେସ୍ କରିପାରିବେନି?
ନା ଏ ଭିଡ଼ିଓ। ସମାଜ ଜାଗୃତ ହୁଅ। କାହିଁକି ତମେ ଏହି ନିଦ୍ରିତ ଅବସ୍ଥାରେ ରହିଅଛ? ସମସ୍ତ ଯେତିକି ଆମର ଏହି ସମାଜରେ ଯେତିକି ଆମେ ଜନସାଧାରଣ ଲୋକମାନେ ଜାଗୃତ ହେବା, ଆମର ନ୍ୟାୟ ଆମେ ପାଇପାରିବା। କାହିଁକି ନା ଏହି ସମାଜରେ, ଏହି ଦୁନିଆରେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଆଉ ସମସ୍ତେ ଆମେ ସମାନ। କେବଳ ପୁଲିସ କର୍ମଚାରୀ ଅଲଗା ନୁହେଁ କି କୌଣସି ରାଜନୀତିକ ଅଲଗା ନୁହେଁ, କୌଣସି ଧନୀ ଲୋକ ନାହିଁ। ଆମେ ମଧ୍ୟ ଏହି ଗରିବ ନିରୀହ ଲୋକ ସମସ୍ତେ ସମାନ। ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ ଲଢ଼ିବା। ଆଉ ଠିକ୍ ଯଦି ଏ ଭିଡ଼ିଓ ଆପଣମାନଙ୍କ ବା ଏହି ସର୍ବସାଧାରଣ ଲୋକମାନଙ୍କ ପାଇଁ ଉପଯୋଗୀ ହେଇଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।